ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଗୁରୁତର। ଗତ କିଛିଦିନ ଧରି ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ 82 ବର୍ଷୀୟ ମୁଲାୟମ। ତେବେ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ବରିଷ୍ଠ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ସମାଜବାଦୀ ପାର୍ଟି ପକ୍ଷରୁ ଟ୍ୱିଟ୍ କରାଯାଇଛି। ବାପାଙ୍କ ସ୍ୱାସ୍ଥ୍ୟ ଖବର ପାଇବା ପରେ ଲକ୍ଷ୍ନୌରୁ ଦିଲ୍ଲୀ ଯାଇଛନ୍ତି ଅଖିଳେଶ ଯାଦବ। ମୁଲାୟମଙ୍କର ମୂତ୍ର ସଂକ୍ରମଣ ସମସ୍ୟା ରହିଛି। ତେବେ ଆଜି ଅଚାନକ ତାଙ୍କର ଅମ୍ଳଜାନ ସ୍ତର ଏବଂ ରକ୍ତଚାପ ହ୍ରାସ ପାଇଥିଲା। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଗୁରୁତର। ଗତ କିଛିଦିନ ଧରି ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ 82 ବର୍ଷୀୟ ମୁଲାୟମ। ତେବେ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ବରିଷ୍ଠ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ସମାଜବାଦୀ ପାର୍ଟି ପକ୍ଷରୁ ଟ୍ୱିଟ୍ କରାଯାଇଛି। ବାପାଙ୍କ ସ୍ୱାସ୍ଥ୍ୟ ଖବର ପାଇବା ପରେ ଲକ୍ଷ୍ନୌରୁ ଦିଲ୍ଲୀ ଯାଇଛନ୍ତି ଅଖିଳେଶ ଯାଦବ। ମୁଲାୟମଙ୍କର ମୂତ୍ର ସଂକ୍ରମଣ ସମସ୍ୟା ରହିଛି। ତେବେ ଆଜି ଅଚାନକ ତାଙ୍କର ଅମ୍ଳଜାନ ସ୍ତର ଏବଂ ରକ୍ତଚାପ ହ୍ରାସ ପାଇଥିଲା।